ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ କଙ୍ଗାରୁ କୋର୍ଟ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଖପ୍ରାଖୋଲ ବ୍ଲକ ଲରମ୍ଭା ବାଘମୁଣ୍ଡ ଗାଁରୁ। ବାଘମୁଣ୍ଡ ଗାଁର ମହିଳା ସମିତି ସଭ୍ୟାଙ୍କ ସମେତ ତାଙ୍କ ପରିବାରକୁ ଗାଁରେ ନିଆଁ ପାଣି ବାସନ୍ଦ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତ ପରିବାର। ଘଟଣା ସମ୍ପର୍କରେ ପ୍ରଥମେ ଲରମ୍ଭା ଥାନା, ପରେ ପାଟଣାଗଡ଼ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ ପରେ ନିର୍ଯାତିତ ପରିବାର ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 2017 ମାସରେ ପଞ୍ଚାୟତ ନିର୍ବାଚନରେ ବାଘମୁଣ୍ଡ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ଭାବେ ବୈଦେହୀ ସେଠ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ହେବା ପରେ ଗାଁର ପ୍ରକାଶ ମେହେର ଏବଂ ବିକାଶ ମେହେର ତାଙ୍କୁ 3 ଲକ୍ଷ ଟଙ୍କା ଦେବେ କହି ବୈଦେହୀ ଏବଂ ତାଙ୍କ ସ୍ୱାମୀ ଲିଙ୍ଗରାଜ ସେଠଙ୍କୁ ନେଇ ରାୟପୁରରେ 15 ଦିନ ରଖିଥିଲେ। କିଛି ଦିନ ପରେ ବୈଦେହୀ ଏବଂ ତାଙ୍କ ସ୍ୱାମୀ ଲିଙ୍ଗରାଜ ଟଙ୍କା ମାଗିବାରୁ ବିକାଶ ଏବଂ ପ୍ରକାଶ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବନ୍ଧୁକ, ଠେଙ୍ଗା ଓ ଲୁହା ରଡ୍ ଆଦି ଦେଖାଇ ଭୟଭୀତ କରିଥିଲେ। ଏନେଇ ଲରମ୍ଭା ଥାନା ଏବଂ ପାଟଣାଗଡ଼ ଏସ୍ଡିପିଓଙ୍କୁ ଅଭିଯୋଗ କରାଯାଇଥିଲା। ଏ ଘଟଣାକୁ ନେଇ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ବୈଦେହୀ ପରିବାରକୁ ମଧ୍ୟ ଡାକିଥିଲେ। ଭୟରେ ବୈଦେହୀ ପରିବାର ଲୋକେ ଯାଇନଥିବାରୁ ତାଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଛି।
ମୁଁ ଥାନାକୁ ଏଫଆଇଆର୍ ଦେଇଗନି, ମୋତେ ବନ୍ଧୁକ ପିସ୍ତଲ ଦେଖଉଛନ୍ ବୋଲି ମୁଇଁ ଏଫଆଇଆର୍ ଦେଇଗନି ଲରମ୍ଭା ଥାନାକି। ପଇସା ମାଗୁଛୁଁ ବେଲେ ଗାଁରେ ମିଟିଂ ହେଇଥିଲା ଆଜ୍ଞା, ପିଟା ମରା କର୍ମୁ ସେ ଘରେ ମିଟିଂକୁ ଆସିଲା ବୋଇଲେ ଆମେ ଶୁଣନୁ ଆରୁ ମିଟିଂ ନି ଯାଇ ଆଜ୍ଞା। ହେତ୍କେ ମିଟିଂ ନି ଗଲା ପରେ ହେତ୍କେ ସେ ଗାଁ ଚୌକିଦାରକୁ ରାସ୍ତାକୁ ଚାଲି ଦେବନି, ଗାଁକୁ ଆସି ଦେବନି, ଦୁକାନକୁ ଆସି ଦେବନି, ଆରୁ ନଲକୁଆଁକୁ ଆସି ଦେବନି ବୋଲିକରି କହିଲେ। ଆରୁ ଯେ ବି କଥାବାର୍ତ୍ତା ହେବ 5000 ଟଙ୍କା ଫାଇନ୍ ଦେବ ବୋଲିକରି କହିଲେ।
ଆକ୍ଚୁଆଲି ପଞ୍ଚାୟତ ନିର୍ବାଚନରେ ଆଜ୍ଞା ନେଇଥିଲି ଏଇଟା ସମିତି ସଭ୍ୟ ଜିତିଲାରୁ ଜିତିଗନୁ କି ଆମକେ କାଣା ଗୋଟେ ସମୟ କରି ଆଜ୍ଞା ସେମାନେ ଡାଇରେକ୍ଟ ରାୟପୁର ନେଇଗଲେ ଆଜ୍ଞା, ବିକାଶ ମେହେର ଆଉ ପ୍ରକାଶ ମେହେର ଆଜ୍ଞା। ସେନ ରାୟପୁରନୁ 10 ଦିନ 15 ଦିନ ରଖିଲେ। ସେ ନିର୍ବାଚନ ଯେତେବେଲେ ହେଲା ଏତ୍କି ଆଜ୍ଞା ସେଟାକେ ଆମେ ମାଗି ଯିବାରୁ ବିକାଶକେ ମାଗିଲୁ ବେଲକେ ଆଜ୍ଞା ଏନ୍ତା ଦେମି, ଆଜ ଦେମି, କାଲି ଦେମି, ଏନ୍ତା ସେନ୍ତା କହି କହି କରି ଇହାଦେ ଆଜ୍ଞା ଆମକେ ଏଇଟା ହେ ଜିନିଷ୍ ଲାଗି ଆମକେ ଏଇଟା କଙ୍ଗାରୁ କୋର୍ଟରେ ରଖିଛନ୍ ଆଜ୍ଞା।